ବ୍ଲକର chairman, municipality chairman, councillor, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏ ସମସ୍ତେ ଆସିକରି ପ୍ରଥମେ ମୋତେ ହିଁ ପ୍ରଶ୍ନ କଲେ। ତାପରେ ଆମେ ଗୋଟେ ମେମୋରାଣ୍ଡମ୍ ପ୍ରଣବ ପ୍ରକାଶ ଦାସଙ୍କୁ ଦେଲୁ। ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ସୁଦ୍ଧା ଯେତିକି ବିଧାନସଭା ସଂଖ୍ୟା ପ୍ରାର୍ଥୀ ଘୋଷଣା ହେଇଛି, ସେଥିରେ ଅନୁଗୁଳ ଜିଲ୍ଲାର ଦୁଇଟି ଏବଂ ଢେଙ୍କାନାଳର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଗୋଟିଏ। ଏଇଟା ହେଉଛି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ତିନୋଟି ସିଟ୍ ପାଇଁ କିଏ କିଏ ସବୁ ପ୍ରତିଦ୍ୱନ୍ଦିତା କରିବେ, ଏଇଟା ଘୋଷଣା ଏପର୍ଯ୍ୟନ୍ତ ହେଇନାହିଁ। ତାର କାରଣ ରାଜ୍ୟ ନେତୃବୃନ୍ଦ ଜାଣିଥିବେ, ବିଜୁ ଜନତା ଦଳ ନେତୃବୃନ୍ଦ। କିନ୍ତୁ ଆଜି ଆପଣ ଦେଖୁଛନ୍ତି ଏଠି ମୁଁ ଭୁବନେଶ୍ୱର ବାସଭବନରେ ନିର୍ବାଚନ ମଣ୍ଡଳୀର ପାଖାପାଖି 300ରୁ 350 କର୍ମୀ, ଦୁଇ ବ୍ଲକର chairman, municipality chairman, councillor, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏ ସମସ୍ତେ ଆସିକରି ପ୍ରଥମେ ମୋତେ ହିଁ ପ୍ରଶ୍ନ କଲେ। ତାପରେ ଆମେ ଗୋଟେ ମେମୋରାଣ୍ଡମ୍ ପ୍ରଣବ ପ୍ରକାଶ ଦାସଙ୍କୁ ଦେଲୁ। ଏବଂ ଯେହେତୁ ଆହୁରି 39 ନା 40ଟା ବିଧାନସଭା ପ୍ରାର୍ଥୀତ୍ୱ ଘୋଷଣା କରିବାକୁ ବାକି ଅଛି, ଆମେ ଆଶା କରୁଛୁ ଯେ ଆରି ଭିତରେ ଆମର ଅନୁଗୁଳ ହିଁ ଘୋଷଣା ହେଇଯିବ। ଶୁଣନ୍ତୁ, ଦଳଟିଆ ଗାଁରେ କ'ଣ ହେଲା କ'ଣ ନାହିଁ, ଏଇଟା ଯାଇକିରି ଆପଣଙ୍କୁ ଯେଉଁମାନେ ଦଳର ନେତୃତ୍ୱରେ ଅଛନ୍ତି ଏବଂ କେମିତି ଟିକଟ କାହାକୁ କେଉଁଠି ଦିଆଯିବ, କ'ଣ ହେବ କ'ଣ ନାହିଁ, ଆପଣମାନେ ସେମାନଙ୍କୁ ପଚାରିପାରିବେ। ସେଥିରେ ମୁଁ କୌଣସି ଉତ୍ତର ଦେଇପାରିବିନି। ପ୍ରାର୍ଥୀ ହିସାବରେ ପ୍ରଚାର କାହିଁକି ଆପଣଙ୍କ ମନକୁ ଆଇଲା? ପ୍ରାର୍ଥୀ ହିସାବରେ ଶୁଣନ୍ତୁ, ପ୍ରାର୍ଥୀ ଯଦି ପ୍ରଚାରକୁ ଆପଣ କହିଥାନ୍ତେ, ଯଦି ଅନୁଗୁଳର ଅନ୍ୟ କୌଣସି ନାଁ ଘୋଷଣା ହେଇଥାନ୍ତା ବିଜୁ ଜନତା ଦଳରୁ ଆଉ ରଜନୀକାନ୍ତ ସିଂଙ୍କର ନାଁଟା ନଥାନ୍ତା, ତାହେଲେ ଆପଣ ପ୍ରଚାରକ କହିଥିଲେ ଶୋଭା ପାଇଥାନ୍ତା ଯେ ନାଇଁ, ଆପଣ ପ୍ରଚାରକଙ୍କୁ ଦେଖିବୁ ନା କ'ଣ କରିବୁ।